ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଧୁମାତ ଗାନ୍ଧୀ ଓ ଗୋପବନ୍ଧୁ ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, କାରଣ ଗାନ୍ଧିଜୀ ଏହି ଜାଗାକୁ ପଦଯାତ୍ରା କରିଆସିଥିଲେ। ସେଠାରେ ଏକତ୍ରିତ ହୋଇଥିବା ଲୋକମାନଙ୍କ ନାମ ହେଲା ଦେବେନ୍ଦ୍ର ରାଉତ, ଯିଏକି ରାଧାଗୋବିନ୍ଦ ନୋଡାଲ ବିଦ୍ୟାପୀଠର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜ୍ଞାନରଞ୍ଜନ ଦାସ, ଯିଏକି ବିଶିଷ୍ଟ ସମାଜସେବୀ, ପରୀକ୍ଷିତ ପାତ୍ର, ଯିଏକି ବିଶିଷ୍ଟ ସାମ୍ବାଦିକ ଆଇନଜୀବୀ, ଚିତ୍ତରଞ୍ଜନ ରାଉତ, ଯିଏକି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଅନିରୁଦ୍ଧ ସେଠୀ, ରାଧାଗୋବିନ୍ଦ ନୋଡାଲ ବିଦ୍ୟାପୀଠର ବର୍ତ୍ତମାନର ପ୍ରଧାନ ଶିକ୍ଷକ, ରଞ୍ଜିତ ରଞ୍ଜନ ଦାସ, ଯିଏକି ଶିକ୍ଷକ, ପାର୍ଥ ସାରଥୀ ଦାସ, ଯିଏକି ଶିକ୍ଷକ, ପ୍ରତାପ ଚନ୍ଦ୍ର ହରିଚନ୍ଦନ ଶିକ୍ଷକ, ସ୍ମିତାରାଣୀ ନାୟକ, ଯିଏକି ଶିକ୍ଷୟିତ୍ରୀ, ଗାୟତ୍ରୀ ମହାନ୍ତି, ଯିଏକି ଶିକ୍ଷୟିତ୍ରୀ, ବିଜୟଲକ୍ଷ୍ମୀ ରାୟ, ଯିଏକି ଶିକ୍ଷୟିତ୍ରୀ, ରଶ୍ମିତା ମହାନ୍ତି, ଯିଏକି ଶିକ୍ଷୟିତ୍ରୀ, ଜୟନ୍ତୀ ମାଳିକ, ଯିଏକି ଶିକ୍ଷୟିତ୍ରୀ, ସେଠାରେ ଉପସ୍ଥିତ ହୋଇ ଗାନ୍ଧିଜୀ କୋଭିଡ଼-19 ପାଳନ କରି ପଦଯାତ୍ରାର ଉତ୍ସବ ପାଳନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।